ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଆଜି କଟସାହି ଗ୍ରାମ ପଞ୍ଚାୟତରେ ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଯୋଗଦାନ ଦେବା ସହିତ ପଞ୍ଚାୟତର ପିଓ ଏବଂ ଜିଆର୍ଏସ୍ ମଧ୍ୟ ଉପସ୍ଥିତ ଥିଲେ। ଭଦ୍ରକରୁ ହେମନ୍ତ ମହାଲିକ ରିପୋର୍ଟ, ଓଟିଏନ୍ ଟିଭି।
ଯେ ଭାରତ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ନରେନ୍ଦ୍ର ମୋଦି ସରକାରର ଶହ ଶହ
ସୁଖର ଦିନ, ଗୋଟେ ଖୁସିର ଦିନ। ଆଜି ଆମେ ଆନନ୍ଦିତ ହେବାର ଅବସର ଆସିକି ପହଞ୍ଚିଛି। ଏଇଥିପାଇଁ ଆଜି ଯୋଉ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଯୋଉ ରଥ ଆମ ପାଖରେ ଆସିକି ପହଞ୍ଚିଛି, ଇଏ ରଥ ହେଲା ମୋଦି ଗ୍ୟାରେଣ୍ଟି ଗାଡି ଭାବରେ ସମସ୍ତଙ୍କ ପାଖରେ ଆଦୃତି ଲାଭ କରିଛି। ଇଏ କାର୍ଯ୍ୟକ୍ରମ କଣ ପାଇଁ? ଏ କାର୍ଯ୍ୟକ୍ରମ ହେଲା ନରେନ୍ଦ୍ର ମୋଦିଜୀ ଆମ ପ୍ରଧାନମନ୍ତ୍ରୀଙ୍କର ଯେତିକି ଯୋଜନା ଗୁଡ଼ିକ ଅଛି, ସେ ଯୋଜନା ସମ୍ପର୍କରେ ଜାଣିବା। ଗାଡ଼ି କଟସାହି ପଞ୍ଚାୟତରେ ଆସିକି ଉପସ୍ଥିତ ପହଞ୍ଚିଛି। ଅତ୍ୟନ୍ତ ଉତ୍ସାହର ସହ, ଅତ୍ୟନ୍ତ ପ୍ରେରଣାର ସହ ଏ କାର୍ଯ୍ୟକ୍ରମଟିକୁ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜିଆର୍ଏସ୍ ଏବଂ ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ରୀୟ ଅଧିକାରୀମାନେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଲୋକଙ୍କୁ ଜଣାଉଛନ୍ତି ମୋଦି ସରକାରଙ୍କର ଯୋଜନା କ'ଣ ଏବଂ କେଉଁମାନେ ଏଥିରୁ ଲାଭ ପାଇପାରିନାହାନ୍ତି। ଆଜି ମଧ୍ୟ ଏଠାରେ ପଞ୍ଜୀକରଣ କରିବାର ବ୍ୟବସ୍ଥା ଅଛି। ନରେନ୍ଦ୍ର ମୋଦିଜୀ କେବଳ ଯୋଜନା ପ୍ରଣୟନ କରିବାରେ ବିଶ୍ୱାସ କରନ୍ତି ନାହିଁ। ଯୋଜନା ଯେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ, ସେମାନେ ଏ ଯୋଜନାରୁ ଲାଭ ପାଇପାରୁଛନ୍ତି କି ନାହିଁ, ସେ କଥାକୁ ଯାଞ୍ଚ କରିବା ପାଇଁ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି। ଭାରତ ସରକାର ଦିଲ୍ଲୀରୁ ଆସି ପଲ୍ଲୀରେ ପହଞ୍ଚିଛି, ଲୋକଙ୍କ ଦ୍ୱାର ଦେଶରେ ପହଞ୍ଚିଛି, ଯାଞ୍ଚ କରୁଛି, ନିରୀକ୍ଷଣ କରୁଛି। ଯେଉଁ ଗରିବ କଲ୍ୟାଣର କଥା ନରେନ୍ଦ୍ର ମୋଦିଜୀ କହୁଛନ୍ତି, ତାହା ବାସ୍ତବରେ ଓଡ଼ିଶାରେ ଧାମନଗରରେ କଟସାହି ପଞ୍ଚାୟତରେ କାର୍ଯ୍ୟକାରୀ ହେଉଛି। ଧନ୍ୟବାଦ।